ବିଜେପି ଓ ବିଜେଡି ମେଣ୍ଟ ଏବେ ଦୋଛକିରେ। ମେଣ୍ଟ ଆଲୋଚନା ହୋଇନିକୁ ତିନି ବିଜେପି ନେତାଙ୍କ ମୋହର। ରାଜନୀତିରେ ଗୁଜବ ଓ ମିଛ ସବୁଠାରୁ ଖରାପ ଜିନିଷ ବୋଲି ଏକ ଭିଡିଓରେ କହିଛନ୍ତି ନବୀନ।
ଗୁଜବ ଏବଂ ମିଛ କଥା।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ।
ଏଭଳି ପରିସ୍ଥିତିରେ ବିଜେପି ରାଜ୍ୟ ମୁଖିଆ, ସଂଗଠନ ସମ୍ପାଦକଙ୍କ ସହ ପ୍ରଭାରୀଙ୍କୁ ପୁଣି ଦିଲ୍ଲୀ ଡାକରା। ରବିବାରଠାରୁ ଗଲେଣି ଦିଲ୍ଲୀ। ମେଣ୍ଟକୁ ନେଇ ବିଜେଡି ଓ ବିଜେପିର ତଳସ୍ତର ନେତା ଅସୁଖୀ ଥିବାବେଳେ ବିଧାୟକ ଆଶାୟୀ ଚିନ୍ତାରେ। ସମସ୍ତଙ୍କ ମୁହଁ ଚୁପ୍। ମେଣ୍ଟକୁ ନେଇ ବିଜେପିର ଦିଲ୍ଲୀ ଓଡ଼ିଆ ନେତାମାନଙ୍କ ସମର୍ଥନ ଥିବାବେଳେ ଓଡ଼ିଶା ବିଜେପି ଉଚ୍ଚ ନେତୃତ୍ୱ ଏକାକୀ ଲଢ଼ିବା ସମର୍ଥନରେ। ଏଭଳି ସ୍ଥିତିରେ ସମ୍ଭାବ୍ୟ ମେଣ୍ଟର ବେଣ୍ଟ ଦୋହଲି ଯାଉଛି। ଓଡ଼ିଶା ବିଜେପି ଏକାକୀ ଲଢ଼ିବା ଉପରେ ଭରସା କରିପାରୁନାହିଁ କେନ୍ଦ୍ର ବିଜେପି ନେତୃତ୍ୱ। ମୋଦିଙ୍କ 400 ସିଟ୍, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ସାଙ୍ଗକୁ ନବୀନ ଶାସନକୁ ସୁରକ୍ଷିତ ପାଇଁ ଏହି ମେଣ୍ଟ ବୋଲି ଆଲୋଚନା ହେଉଛି। ନବୀନଙ୍କ ସମଦୂରତା ନୀତିରେ ବିଜେପିକୁ ମିଳୁଥିଲା ସମର୍ଥନ, ଯାହା ପ୍ରମାଣିତ। ପୁଣି ମେଣ୍ଟ କାହିଁକି ବୋଲି ବି ଦଳୀୟ କର୍ମୀ ଓ ଖଟିରେ ଚର୍ଚ୍ଚା ଜାରି ରହିଛି। ମେଣ୍ଟକୁ ଦେଖେଇ ବୁଲେଇ ବଙ୍କେଇ ନବୀନ ପରୋକ୍ଷରେ କହିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମେଣ୍ଟକୁ ନେଇ ଚୁପ୍ ଏବେ ଚର୍ଚ୍ଚାର ବିଷୟ ହୋଇଛି। Bureau report, NNS Odia.